ରାଜ୍ୟରେ ବାଘ ପ୍ରକଳ୍ପ ଦିଗହରା, ଖର୍ଚ୍ଚ ହେଲାଣି 60 କୋଟି। 16 ବର୍ଷରେ 104 ବାଘଙ୍କ ମୃତ୍ୟୁ। ସାରା ଦେଶରେ ବାଘ ସଂଖ୍ୟା ବୃଦ୍ଧି ପାଇଥିବା ବେଳେ କେବଳ ଓଡ଼ିଶାରେ ଏମାନଙ୍କ ସଂଖ୍ୟା ସ୍ଥିର ରହିଛି। ବ୍ୟାପକ ଅର୍ଥବ୍ୟୟ ସତ୍ତ୍ୱେ ରାଜ୍ୟରେ 2014ରେ ବାଘ ସଂଖ୍ୟା ଯାହା ଥିଲା, 2018ରେ ମଧ୍ୟ ସମାନ ରହିଥିବା ରିପୋର୍ଟରେ ଦର୍ଶାଯାଇଛି। ଗତ 16 ବର୍ଷରେ ରାଜ୍ୟରେ 104ଟି ବାଘଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଆନ୍ତର୍ଜାତିକ ବ୍ୟାଘ୍ର ଦିବସର ଅବ୍ୟବହିତ ପୂର୍ବରୁ କେନ୍ଦ୍ର ପରିବେଶ ମନ୍ତ୍ରୀ ପ୍ରକାଶ ଜାଭେଡକରଙ୍କ ଦ୍ୱାରା ବ୍ୟାଘ୍ର ଗଣନା ରିପୋର୍ଟ ପ୍ରକାଶ ପାଇଛି। 2014ରେ ଦେଶର ବାଘ ସଂଖ୍ୟା 1400 ଥିବାବେଳେ 2019ରେ ଏହା 2967କୁ ବୃଦ୍ଧି ପାଇଛି। ଭାରତରେ ବିଶ୍ୱର 70% ବାଘ ଥିବାବେଳେ ଓଡ଼ିଶାରେ ମହାବଳ ବାଘ ସଂଖ୍ୟା 28ରେ ସୀମିତ ରହିଛି। ବିପୁଳ ଅର୍ଥବ୍ୟୟ ସତ୍ତ୍ୱେ ରାଜ୍ୟରେ ବାଘ ସଂଖ୍ୟା ବୃଦ୍ଧି ନ ପାଇବା ପରିବେଶବିତ୍ଙ୍କ ଚିନ୍ତାର କାରଣ ପାଲଟିଛି। ରାଜ୍ୟରେ ବ୍ୟାପକ ଜଙ୍ଗଲ ସମ୍ପଦ ଧ୍ୱଂସ ପାଉଥିବା ବେଳେ ବାଘ ସଂଖ୍ୟା ମଧ୍ୟ ହ୍ରାସ ପାଉଛି। ବ୍ୟାପକ ଶିକାର ଯୋଗୁଁ ବାଘ ସଂଖ୍ୟା ହ୍ରାସ ପାଇବା ମୁଖ୍ୟ କାରଣ ବୋଲି କୁହାଯାଉଛି। ରାଜ୍ୟରେ ଗତ 4 ବର୍ଷ ଧରି ବାଘ ସଂଖ୍ୟା ବୃଦ୍ଧି ପାଇପାରିନାହିଁ। ବିଗତ ବର୍ଷରେ ବ୍ୟାଘ୍ର ସଂରକ୍ଷଣ ପାଇଁ ପ୍ରାୟ 60 କୋଟି ଟଙ୍କା ବ୍ୟୟ ହୋଇଛି। ତଥାପି ବାଘ ଶିକାର ରୋକାଯାଇ ପାରିନି କିମ୍ବା ବଂଶବୃଦ୍ଧି ସମ୍ଭବ ହୋଇପାରିନାହିଁ। 2002 ମସିହାରେ 60 ଛୁଆ ସମେତ ରାଜ୍ୟରେ 192 ବାଘ ଥିଲେ। 16 ବର୍ଷରେ 104 ବୟସ୍କ ବାଘଙ୍କ ମୃତ୍ୟୁ ଘଟିଛି। ଓଡ଼ିଶା ୱାଇଲ୍ଡ ଲାଇଫ୍ ସୋସାଇଟି ସଚିବ ବିଶ୍ୱଜିତ ମହାନ୍ତି କହିଛନ୍ତି, 4 ବର୍ଷରେ ଅନ୍ୟାନ୍ୟ 12ରୁ 15 ବାଘ ସଂଖ୍ୟା ବୃଦ୍ଧି ପାଇବା ଉଚିତ। ଜଙ୍ଗଲ ହ୍ରାସ ଓ ନିର୍ବିରୋଧ ଶିକାର ବାଘ ସଂଖ୍ୟା ହ୍ରାସର ପ୍ରମୁଖ କାରଣ ବୋଲି ସେ ପ୍ରକାଶ କରିଛନ୍ତି। କିନ୍ତୁ ସାତକୋଶିଆ ଓ ସୁନାବେଡ଼ା ସଂରକ୍ଷିତ ଜଙ୍ଗଲରେ ହାତ ଗଣତି କେତେକ ବାଘ ଅଛନ୍ତି। ସାତକୋଶିଆ ଜଙ୍ଗଲକୁ ବ୍ୟାଘ୍ର ରହଣୀସ୍ଥଳ ଭାବେ ଗଢ଼ି ତୋଳିବାକୁ ଉଦ୍ୟମ ଚାଲିଛି ବୋଲି ବନ୍ୟପ୍ରାଣୀ ବିଭାଗ କହିଛି। Bureau report, Metro TV.